ଯାହା ବିରୋଧୀର ସଦସ୍ୟମାନେ କହୁଛନ୍ତି ଯେ ଆପଣ ଯୋଗାଣ ମନ୍ତ୍ରୀ ବାରମ୍ବାର ବେଫିକର ବୟାନ ଦେଉଛନ୍ତି, ଆଳୁ କିନ୍ତୁ ବଢ଼ି ଚାଲିଛି, ଲୋକମାନେ ହଇରାଣ ହେଉଛନ୍ତି।
ମାନେ ସେ ମୋବାଇଲ
କହୁଛନ୍ତି ମଣିଷକୁ ଅଭାବ ସୃଷ୍ଟି କରାହବ। ଏ ମନ୍ତବ୍ୟ ସବୁ କଡ଼ା।
ସେଇଟା ବି ହେଇଥାଇପାରେ। ବେଳେବେଳେ ତ କଳାବଜାରୀ ମାନେ କିଛି ବଦନାମ କରିବା ପାଇଁ ବି ରହିଥାନ୍ତି।
ବୁମ୍ ଉପରେ ଦିଅ।
ମେ ବି ହେଇଥାଇପାରେ, ସେଇଟା ତ ଆମେ ସତ୍ୟତା ଜାଣିନାହୁଁ। କିନ୍ତୁ କ'ଣ ବୟାନ ଦେଇଛନ୍ତି ବର୍ତ୍ତମାନ ପରିସ୍ଥିତିରେ ମୁଁ ତ ଦେଖିନି ମାନ୍ୟବର ମନ୍ତ୍ରୀଙ୍କର। କିନ୍ତୁ ଆମର ସରକାର ଚାହୁଁଛି ଯେ ସୁଲଭ ଦରରେ, ଦେଖନ୍ତୁ, ଆଳୁ ୱେଷ୍ଟବେଙ୍ଗଲ ଦେଉନି। ସେ ତାର ମାନେ ତାଙ୍କ ସରକାରରେ ସେଠି ସେ ଷ୍ଟ୍ରାଇକ୍ କଲେଣି ଯେ ଓଡ଼ିଶାକୁ କାହିଁ ଦେଉନାହାନ୍ତି। ଆକ୍ଚୁଆଲି ସେଠି କିଛି ମଧ୍ୟ ରାଜନୀତି ଅଛି ପଶ୍ଚିମବଙ୍ଗ ସରକାରରେ, ଯେଉଁଠି ଓଡ଼ିଶାକୁ ଆଳୁ ନ ଦେଇକି ବଦନାମ କରିବାର ବି ଯୋଜନା ବି ଥାଇପାରେ। ତେଣୁକରି ନିଶ୍ଚିତ ରୂପରେ ଏବେ ଆମ ମନ୍ତ୍ରୀ ମହୋଦୟ ତ ଉତ୍ତରପ୍ରଦେଶରୁ ଆଳୁ ଆଣିକି ଏବେ ଦେଉଛନ୍ତି, ଯେଉଁଟାକି ରେଟ୍ ଏବେ 35ରୁ 40 ଟଙ୍କା ଭିତରେ ରହୁଛି। କିନ୍ତୁ କଳାବଜାରୀ ମାନେ ୟାକୁ ସୁଯୋଗ ନିଅନ୍ତି। ସ୍କ୍ୱାଡ୍ ଅଛି, ତେଣୁକରି ବିଭାଗ ବି ଦାୟିତ୍ୱବାନ ହେଇକି କାମ କରୁଛି। ତେଣୁକରି ନିଶ୍ଚିତ ରୂପରେ ଆମେ ସଜାଗ ଅଛୁ ଆଉ ନଜର ବି ଅଛି ସରକାରର, ଯେମିତି ଲୋକମାନଙ୍କୁ ସୁଲଭ ଦରରେ ମାନେ ଆଳୁ ପାଇପାରିବେ। ଆଉ ଏଇଟା ମଧ୍ୟ ସରକାରର ପ୍ରାଥମିକତା।
ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ, ମନ୍ତ୍ରୀ ବାରମ୍ବାର ଭୁଲ ମନ୍ତବ୍ୟ ଦେଉଛନ୍ତି, ଲୋକଙ୍କ ଲୋକ ହଂସା କରୁଛନ୍ତି, ଲୋକ କଷ୍ଟରେ ଅଛନ୍ତି, ସେ କିନ୍ତୁ ବେଫିକର ବୟାନ
ନାଇଁ, ମନ୍ତ୍ରୀ ଆକ୍ଚୁଆଲି ବାସ୍ତବ ସତ୍ୟ କଥାଟା କୁହନ୍ତି। ବେଳେବେଳେ ସତ୍ୟଟା କ'ଣ ହୁଏ କି ଟିକେ ଲୋକଙ୍କୁ କଡ଼କା ଲାଗେ, କିନ୍ତୁ ବାସ୍ତବ ସତ୍ୟ କଥାଟା ସେଇଟା ଥାଏ। କିନ୍ତୁ ଆପଣ ଉପରେ କହିବେନି, ଆପଣଙ୍କ ମିଡ଼ିଆରେ କହିବୁ କି ଆମେ ଅଲଗା କହିବୁ, କିନ୍ତୁ ବାସ୍ତବ ସତ୍ୟଟା ଥାଏ।
ଠିକ୍ ଅଛି।
ତୁ ଲାଇଭ୍ କରିବୁ?
ଗୋଟେ ଗୋଟେ ନାଇଁ, ସାଇଡ୍ ଦିଅ।